ଦିଲ୍ଲୀ ପରେ ଏବେ ଜମ୍ମୁ କାଶ୍ମୀରରେ ଭୟଙ୍କର ବିସ୍ଫୋରଣ। ରାତି ଅଧରେ ଉଡ଼ାଇ ଦେଲେ ଥାନା। ଶକ୍ତିଶାଳୀ ବିସ୍ଫୋରଣରେ 300 ଫୁଟ ଉପରେ ଉଡ଼ିଲା ଲାଶ। 30ରୁ ଅଧିକ ଲୋକ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲେ। ହଁ ଆଜ୍ଞା, ଭାରତ ଉପରେ ରହିଛି ବଡ଼ ଟାର୍ଗେଟ। ଲୁଚି ଲୁଚି ଭାରତର ସମ୍ବେଦନଶୀଳ ଜାଗା ଉପରେ ବାରମ୍ବାର ହେଉଛି ଆକ୍ରମଣ। ଦିଲ୍ଲୀର ସେହି ଛାତି ଥରା ବିସ୍ଫୋରଣ ମନରୁ ନ ଲିଭୁଣୁ ପୁଣି ଜମ୍ମୁ କାଶ୍ମୀରରେ ହୋଇଛି ଶକ୍ତିଶାଳୀ ବିସ୍ଫୋରଣ। ସୂଚନା ଅନୁସାରେ, ଗତ ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଏକ ଅଘଟଣ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିରାଟ ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା, ଯାହା କିଲୋମିଟର ଦୂର ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହୋଇଥିଲା। ପୋଲିସ ଷ୍ଟେସନରେ କୋଠାର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଥିଲା। ଅନେକ ଯାନବାହନ ନିଆଁରେ ପୋଡ଼ି ଯାଇଥିଲା। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ ଭଲ କରି। କେତେ ଭୟାନକ ଥିଲା ଏଇ ବିସ୍ଫୋରଣ ଯେ ଏପରିକି ମଣିଷ ଶରୀରର ବିଭିନ୍ନ ଅଙ୍ଗ କିଛି ଦୂର ଯାଏଁ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଛି। ବିସ୍ଫୋରଣର ଲଗାତାର ସିରିଜ ଯୋଗୁଁ ଉଦ୍ଧାରକାରୀ ଦଳଗୁଡ଼ିକୁ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଅଞ୍ଚଳରେ ପ୍ରବେଶ କରିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ବର୍ତ୍ତମାନ ଦୁଇଟି ପ୍ରମୁଖ ଦୃଷ୍ଟିକୋଣରୁ ଘଟଣାର ତଦନ୍ତ କରୁଛନ୍ତି। ଅବହେଳା ସହିତ ଆତଙ୍କବାଦୀ ଷଡ଼ଯନ୍ତ୍ର ଦୃଷ୍ଟିକୋଣ ନେଇ ମଧ୍ୟ ତଦନ୍ତ କରାଯାଉଛି। ପୋଲିସ ଷ୍ଟେସନ ଭିତରେ ଗଚ୍ଛିତ ପ୍ରାୟ 360 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ସାମଗ୍ରୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଉଥିବା ସମୟରେ ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ରିପୋର୍ଟ, ବିରଜା ନ୍ୟୁଜ୍।